ସୁନେନା।
ଭାନୁ ପ୍ରତାପ ଚୌଧୁରୀ ମୋ ବାପା, ଦେବିକା ମାଉସୀ ମୋ ମା। ଏ କଥା କଣ ମିଛ? 25 ବର୍ଷ ହେଲାଣି, ମୋ ମାକୁ ତମେ କେତେ କଷ୍ଟ ଦେଇଥିବ, ଭାବିଲା ବେଳକୁ ମତେ କଷ୍ଟ ହଉଛି। ସେ ବିଚାରୀ କେତେ
ବିଚାରୀ ନୁହେଁ ଦେବା, ସେ ଦେବିକା ବିଚାରୀ ନୁହେଁ କି ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀଙ୍କ ସ୍ତ୍ରୀ ବି ନୁହେଁ। ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀଙ୍କ ସ୍ତ୍ରୀ କେବଳ ମୁଁ, ବୁଲବୁଲ ଦେବୀ ଚୌଧୁରୀ। ସେ ଦେବିକା ଭଲ ଭାବରେ ଜାଣିଛି ଶ୍ରୀ ଶ୍ରୀ ମତେ ବିବାହ କରିଛନ୍ତି। ତାପରେ ବି ସେ ଶ୍ରୀ ଶ୍ରୀଙ୍କୁ ନିଜ ପ୍ରେମ ଜାଲରେ ଫସେଇ ନିଜର କରିବା ପାଇଁ ଚେଷ୍ଟା କରିଛି। ସେ ଯୋଉ ପାପ କରିଛି, ତାକୁ ତା ପାପର ଦଣ୍ଡ ମିଳିବା ନିହାତି ଦରକାର।
ନାଇଁ ବୁଲବୁଲ ଦେବୀ, ଖବରଦାର କହିଦଉଛି, ଆଉ ଥରେ ଯଦି ମୋ ମାଙ୍କ ନାଁରେ କହିବେ, ଆପଣଙ୍କ ପାଟି ଭିତରୁ ଜିଭଟାକୁ ଟାଣି ଆଣିବେ।
କହିବି ମୁଁ, ଅଲବତ କହିବି। ଦେବିକା ଶ୍ରୀ ଶ୍ରୀଙ୍କୁ ଫସେଇ ମୋ ଠାରୁ ତାଙ୍କୁ ଛଡେଇ ନେବା ପାଇଁ ଚେଷ୍ଟା କରିଛି। ମୁଁ ଯାହା କହୁଛି ଏକଦମ ସତ କଥା କହୁଛି, ଆଉ ସତ କଥା କହିବା ପାଇଁ ମତେ କେହି ବି ଅଟକେଇ ପାରିବେନି। ନା ମତେ ତୁ ଅଟକେଇ ପାରିବୁ, ନା ତୋ ବାପା। ତୁ କହ ଦେବା, ମୁଁ ଥାଉ ଥାଉ ଯଦି ଶ୍ରୀ ଶ୍ରୀଙ୍କ ଜୀବନରେ ଆଉ କେହି ଆସେ, ସେ ସବୁ ଦେଖି ମୁଁ କେମିତି ବରଦାସ୍ତ କରିଥାନ୍ତି? ହଁ, ମୁଁ ଜାଣି ଶୁଣି ତତେ ତୋ ମାଠୁ ଅଲଗା କରିଛି। ସେସବୁ ତମେ ମାନେ କେହି ବୁଝିପାରିବନି। ମୁଁ ତତେ ତୋ ମାଠୁ ଅଲଗା କରି କିଛି ଭୁଲ କରିନି ଦେବା।
ତମେ ତମ ଜାଗାରେ ଠିକ ଥାଇପାର ବୁଲବୁଲ ଦେବୀ, ହେଲେ ଆମ ମା ପୁଅକୁ ଅଲଗା କରିବାର ଅଧିକାର ତମକୁ କିଏ ଦେଲା? କିଏ ଅଧିକାର ଦେଲା ଏ ଦୁନିଆ ସାମ୍ନାରେ ମତେ ଅନାଥ ସଜେଇବା ପାଇଁ? ଏତେ ନିଷ୍ଠୁର ତମେ କେମିତି ହେଇପାରିଲ? ଜବାବ ଦିଅ ବୁଲବୁଲ ଦେବୀ, ଜବାବ ଦିଅ।
ତତେ କେତେ ଥର କହିବି ଦେବା, ତତେ କେତେ ଥର କହିବି? ତମ ମା ପୁଅଙ୍କୁ ଅଲଗା କରିବା ଛଡା ମୋ ପାଖରେ ଆଉ କିଛି ରାସ୍ତା ନଥିଲା।
କ'ଣ ଚାଲିଛି ଏଠି? କ'ଣ ଚାଲିଛି?
ସିଷ୍ଟର, ଜଲ୍ଦି ଅକ୍ସିଜେନ୍ ଲଗାଅ।
Yes sir.
Shri Shri, ତମ ଦେହ ଭଲ ନାହିଁ, ତମେ ବାହାରକୁ କାହିଁକି ଯାଇଥିଲ? ଆସିଲ, ଆସ, ତମେ ଟିକେ ରେଷ୍ଟ ନେବ, ଆସ।
ରୁହ ବୁଲବୁଲ ଦେବୀ, ମୋ ପ୍ରଶ୍ନର ଉତ୍ତର ଦିଅ। ଏଠି କ'ଣ ଚାଲିଥିଲା? ଚୁପ୍ ରହିଲ କାହିଁକି? ଚୁପ୍ ରହିଲ?
ଡାଡି, ଏତେ ଦିନ ଧରି ଲୁଚି ରହିଥିବା ସବୁ ସତ କଥା ଏବେ ସମସ୍ତଙ୍କ ସାମ୍ନାକୁ ଆସିଛି।
କୋଉ ସତ କଥା ତୁ କହୁଛୁ ସୁନୟନା?
ସେ ଏମିତି ଗୋଟେ ସତ ଡାଡି, ଯୋଉଟା ଆପଣ ନିଜେ ବି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦେବା ସାର୍ ହେଉଛନ୍ତି ଆପଣଙ୍କ ପୁଅ, ଆଉ ଆପଣ ହେଉଛନ୍ତି ଦେବା ସାର୍ଙ୍କ ବାପା। ଆପଣଙ୍କୁ ଏ କଥା ମାନିବାକୁ ହବ ଡାଡି। ଦେବା ସାର୍ ହେଉଛନ୍ତି ଆପଣଙ୍କର ଆଉ ଦେବିକା ମାଉସୀଙ୍କର ପୁଅ।
ଦେବା ମୋ ପୁଅ? ହ୍ୟାଲୋ, କ'ଣ?
କ'ଣ ହେଲା ଶ୍ରୀ ଶ୍ରୀ?
ବିବେକର ଆକ୍ସିଡେଣ୍ଟ ହେଇଛି।
ଇନ୍ସପେକ୍ଟର, ମୁଁ ଆପଣଙ୍କୁ କେତେ ଥର ଆଉ କହିବି, ଆପଣ ମୋ କଥାକୁ ବୁଝିବାକୁ ଚେଷ୍ଟା କାହିଁ କରୁନାହାନ୍ତି? ମୋ ଗାଡ଼ି ବ୍ରେକ୍ ଫେଲ୍ ଥିଲା ସାର୍, ମୁଁ ଜାଣିକି ଆକ୍ସିଡେଣ୍ଟ କରିନି। ସେ ଲୋକ ହଠାତ୍ ମୋ ସାମ୍ନାକୁ ଚାଲି ଆସିଲା।
ଜାଣତରେ ହଉ କି ଅଜାଣତରେ ହଉ, ଆକ୍ସିଡେଣ୍ଟ ତମେ ତ କରିଛ ନା? ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ସେ ଲୋକର କଣ୍ଡିସନ ବହୁତ ସିରିୟସ୍। ମରିବ କି ବଞ୍ଚିବ ଠିକ୍ ନାହିଁ। ଏବେ ଭଗବାନଙ୍କୁ ଡାକ ଯେମିତି ସେ ଲୋକର କିଛି ନ ହୁଏ। ଯଦି ତାର କିଛି ହେଇଯାଏ, ସାରା ଜୀବନ ତମକୁ ଜେଲରେ କାଟିବାକୁ ପଡ଼ିବ।
ସୁନୟନା,
ବିବେକ ବାବୁ, ବିବେକ ବାବୁ, ତମର କିଛି ହେଇନି ତ?
ମୁଁ ଠିକ୍ ଅଛି ସୁନୟନା, କିନ୍ତୁ ବିଶ୍ୱାସ କର, ଏ ଆକ୍ସିଡେଣ୍ଟ ମୁଁ ଜମା ବି ଜାଣିକି କରିନି। ଯେତେବେଳଠୁ ଘରୁ କାର୍ ନେଇକି ବାହାରିଲି, ସେତେବେଳଠୁ କାର୍ରେ ବ୍ରେକ୍ ଫେଲ୍ ଥିଲା। ଆଉ ସେ ଲୋକ ହଠାତ୍ ମୋ ଗାଡ଼ି ସାମ୍ନାକୁ ଚାଲି ଆସିଲା।
ବେଟା,
ମୁଁ ଦେବାକୁ ମାରିବା ପାଇଁ ସେ ଗାଡ଼ିକୁ ବ୍ରେକ୍ ଫେଲ୍ କରେଇଥିଲି, ହେଲେ ଦେବା ବଦଳରେ ମୋ ବିବେକର ଆକ୍ସିଡେଣ୍ଟ ହେଇଗଲା। ମୋରି ଭୁଲ ପାଇଁ ମୋ ପୁଅ ଆଜି ଜେଲ୍ ଭିତରେ ରହିଛି।
ଡ୍ୟାଡ୍, ମୁଁ ସତ କହୁଛି, ମୁଁ ନିଜେ ବି ଜାଣିନି ଏସବୁ କେମିତି ହେଲା।
ଯାହା ହେବାର ଥିଲା ହେଇଗଲା, ତୁ ବ୍ୟସ୍ତ ହନା, ମୁଁ ଅଛି। ତୋ ଡ୍ୟାଡ୍ ଚୌଧୁରୀ ଭାନୁ ପ୍ରତାପ ଅଛି ମାନେ ତୋର କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ତୋର କିଛି ବି କ୍ଷତି ହେବାକୁ ଦେବିନି ବିବେକ। ଇନ୍ସପେକ୍ଟର, ଯେତେ ଜଲ୍ଦି ପାରୁଛ ମୋ ପୁଅ ବିବେକକୁ ଲକଅପ୍ରୁ ବାହାରକୁ ବାହାର କର। ମୁଁ କ'ଣ କହିଲି ସେଇଟା କ'ଣ ଶୁଣାଗଲାନି? ଛିଡ଼ା ହେଲ କ'ଣ ପାଇଁ? ଜଲ୍ଦି ମୋ ପୁଅକୁ ଲକଅପ୍ ଭିତରୁ ବାହାର କର। ତମେ ଭଲ ଭାବରେ ଜାଣିଛ ମୁଁ କିଏ ଆଉ କ'ଣ କରିପାରେ। ଯଦି ମୋ ପୁଅ ବିବେକକୁ ଏବେ ଲକଅପ୍ରୁ ବାହାରକୁ ବାହାର ନ କର, ଦେହରେ ଥିବା ଏ ଖାକି ବର୍ଦ୍ଦିକୁ ଉତାରିବା ପାଇଁ ମତେ ବେଶୀ ସମୟ ଲାଗିବ ନାହିଁ।
ଏ ରାମପୁର ସହରରେ ଆପଣଙ୍କୁ କିଏ ନ ଜାଣିଛି ଚୌଧୁରୀ ବାବୁ, ହେଲେ ମୋ ହାତରେ କିଛି ନାହିଁ। ମୁଁ ଚାହିଁଲେ ବି ମୁଁ ଆପଣଙ୍କୁ କିଛି ବି ସାହାଯ୍ୟ କରିପାରିବିନି, କାହିଁକି ନା ଆଇନ କାନୁନ ଠାରୁ ବଡ଼ ମୁଁ ନୁହଁ।
ମତେ ଆଇନ କାନୁନ ଶିଖଉଛ?
ଜଷ୍ଟ ରିମାଇଣ୍ଡ ସାର୍। ତା ଛଡ଼ା ଆପଣଙ୍କ ପୁଅ ମନ ଇଚ୍ଛା ଗାଡ଼ି ରାସ୍ତାରେ ଚଲାଉଥିଲା ବେଳେ ଗୋଟେ ଲୋକ ଉପରେ ଗାଡ଼ି ଚଢ଼େଇ ଦେଇଥିବାର ଅଭିଯୋଗ ହେଇଛି। ସେଇ ଅଭିଯୋଗ ଆଧାରରେ ପୋଲିସ ତାକୁ ଆରେଷ୍ଟ କରିଛି। ଏବେ ତାକୁ କୋର୍ଟ ଫରୱାର୍ଡ଼ କରାଯିବ। ତେଣୁ କୌଣସି ପ୍ରକାରରେ ମୁଁ ଆପଣଙ୍କ ପୁଅକୁ ହାଜତରୁ ରିଲିଜ୍ କରିପାରିବିନି। ସରି ଚୌଧୁରୀ ବାବୁ, ଆଇନକୁ ତା ନିଜ ବାଟରେ ଯିବାକୁ ଦିଅନ୍ତୁ।
ମାନେ ମୋ ବିବେକ ଜେଲ୍ ଭିତରେ ରହିବ? ନାଇଁ ପୋଲିସ ବାବୁ, ଆପଣ କିଛି କରନ୍ତୁ।
Sorry madam.
ମୋ ବିବେକ ପ୍ରତି କାହିଁକି ଅନ୍ୟାୟ କଲ? ସେ କି ଦୋଷ କରିଥିଲା ତମର? କି ଦୋଷ କରିଥିଲା?
ନିଜ ରକ୍ତ ଉପରକୁ କଥା ଆସିଲା ବୋଲି ଆଜି ତମର ନ୍ୟାୟ ଅନ୍ୟାୟର କଥା ମନେ ପଡ଼ିଲା ବୁଲବୁଲ ଦେବୀ? ଯେତେବେଳେ ମତେ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲ, ସେତେବେଳେ ମୋ ପ୍ରତି ଟିକେ ବି ଦୟା ଆସିଲାନି। କେମିତି ଦୟା ଆସିବ ତମର? ମୁଁ ତ ତମ ରକ୍ତର ନୁହଁ ନା। ଆଜି ଯଦି ବିଚାରା ବିବେକ ଭାଇଙ୍କର ଏ ଅବସ୍ଥା, ସେଥିପାଇଁ ଦାୟୀ କେବଳ ତମେ ବୁଲବୁଲ ଦେବୀ। ନିଜ ରକ୍ତର ପୁଅକୁ ତମେ ଆଜି ନିଜେ ଫସାଇ ଦେଇଛ। ମନେ ରଖ ବୁଲବୁଲ ଦେବୀ, ଯିଏ ଅନ୍ୟ ପାଇଁ ଗାତ ଖୋଳେ ସେ ଗାତରେ ସେ ନିଜେ ପଡ଼େ।
ଆପଣଙ୍କ ଲୁହ ଆଉ ନୀରବତା କହିଦଉଛି ମମି, ଦେବା ସାର୍ ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି। ଏ ସବୁ ପଛରେ ଆପଣଙ୍କର ହିଁ ହାତ ଅଛି। ଆଜି ଯଦି ବିବେକ ବାବୁଙ୍କର କିଛି ହେଇଯାଇଥାନ୍ତା, ଆପଣ ଏସବୁ କେମିତି ଭାବି ପାରିଲେ ମମି? ଆପଣ ବି ଜଣେ ମା, ଜଣେ ମା ହେଇ ଆଉ ଗୋଟେ ମା କୋଳରୁ ତାଙ୍କ ପୁଅକୁ ଅଲଗା କରିବାକୁ କେମିତି ଭାବି ପାରିଲେ? କେମିତି? ଏସବୁ ଯାହା ବି ହେଇଛି ସେଇଥିପାଇଁ ଦାୟୀ ଆପଣ, କେବଳ ଆପଣ।
ନାଇଁ, ମୁଁ ମୋ ବିବେକର କିଛି ବି ହେବାକୁ ଦେବିନି ସୁନୟନା। ମୁଁ ଯାଉଛି, ମୁଁ ସମସ୍ତଙ୍କ ସାମ୍ନାରେ କହିବି ଗାଡ଼ିର ବ୍ରେକ୍ ଫେଲ୍ ମୁଁ କରେଇଥିଲି। ଯାହା ଦଣ୍ଡ ଦେବା କଥା ମତେ ଦିଅ, ଏଥିରେ ମୋ ବିବେକର କିଛି ବି ଦୋଷ ନାହିଁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ବିବେକ ଦେହରେ ମୁଁ ଟିକେ ବି ଧୂଳି ଲାଗିବାକୁ ଦେବିନି। ମୁଁ ଯେମିତି ହେଲେ ମୋ ବିବେକକୁ ମୋ ଘରକୁ ନେଇକି ଯିବି। ମୁଁ ଯିବି ଘରକୁ।
ରୁହନ୍ତୁ ମମି, ଏବେ ଆଉ ସତ କହିଲେ କଣ ହବ? ଯାହା ହବା କଥା ତ ହେଇସାରିଛି। ଆପଣ କଣ ଭାବୁଛନ୍ତି ପୋଲିସକୁ ସତ କହିଦେଲେ ସେ ବିବେକ ବାବୁଙ୍କୁ ଛାଡ଼ିଦେବେ? ନାଇଁ ମମି, ସେମିତି କେବେ ବି ହବନି। ବିବେକ ବାବୁ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଯଦି ବିବେକ ବାବୁ ଆପଣଙ୍କର ଏ ଷଡ଼ଯନ୍ତ୍ର ବିଷୟରେ ଜାଣିବେ, ତାଙ୍କୁ ବହୁତ କଷ୍ଟ ହବ, ସେ ଦୁଃଖରେ ଭାଙ୍ଗି ପଡ଼ିବେ ମମି।
ତମେ କେବଳ ବିବେକ ଭାଇଙ୍କ ଅସୁବିଧାର ପକା ନା ବୁଲବୁଲ ଦେବୀ, ତମେ ଆଜି ମୋ ବାପାଙ୍କୁ ବି ଯନ୍ତ୍ରଣା ଦେଇଛ। ମୁଁ ଯାଉଛି ମୋ ବାପାଙ୍କ ପାଖକୁ, ତାଙ୍କ ଆଖିରେ ଲୁହ କଷ୍ଟ ଦେଖି ମତେ ବି କଷ୍ଟ ହଉଛି।
ହ୍ୟାଲୋ, ମୁଁ ଚୌଧୁରୀ ଭାନୁପ୍ରତାପ କହୁଛି। ପ୍ଲିଜ୍ ମନା କରନ୍ତୁନି। ବିବେକ ମୋ ପୁଅ, ତାକୁ ଯେମିତି ହେଲେ ବାହାରକୁ ବାହାର କରନ୍ତୁ। ଆରେ ଆପଣ ଏସ୍ପି ହେଇକି ଯଦି ଏତିକି କାମ ମୋ ପାଇଁ କରିପାରିବେନି ତାହେଲେ। Hello hello hello.
ବାପା, ବାପା, କଣ ହେଲା ବାପା? ବାପା, ଆପଣ ଟେନସନ ନିଅନ୍ତୁନି, ମୁଁ ଅଛି ନା, ବିବେକ ଭାଇ ଅଛନ୍ତି ମୋ ଭାଇ, ମୁଁ ତାଙ୍କର କିଛି ବି କ୍ଷତି ହେବାକୁ ଦେବିନି।
ଛାଡ଼ ମୋ ହାତ। ଆଉ ତୋର ସେ ଫାଲତୁ କଥା ବନ୍ଦ କର। ବାପା ଭାଇ ଏସବୁ କ'ଣ କହୁଛୁ ତୁ? କିଏ ତୋ ବାପା, କିଏ ତୋ ଭାଇ? ତୋ ମୁଣ୍ଡ ଠିକ ଅଛି ତ? ଯାଇକି ତୋ ମା ଦେବିକାକୁ ପଚାର, ସିଏ ତତେ କହିପାରିବ ତୋ ବାପା କିଏ। ବାକି ରହିଲା ବିବେକ କଥା, ତା ବାପା ଚୌଧୁରୀ ଭାନୁ ପ୍ରତାପ ବଞ୍ଚିଥିବା ପର୍ଯ୍ୟନ୍ତ ତାର କେହି ବି କିଛି କ୍ଷତି କରିପାରିବେ ନାହିଁ। ଆଉ ଛିଡ଼ା ହେଲୁ କାହିଁକି? ଯଦି ତୋ ପ୍ରଶ୍ନର ଉତ୍ତର ତୁ ଜାଣିବା ପାଇଁ ଚାହୁଁଛୁ, ତୋ ମା ପାଖକୁ ଯା। ମା ହିଁ ଜାଣିଥାଏ ପିଲାର ବାପା କିଏ।
ଆପଣ ମୋ ମା ଉପରକୁ ଏମିତି ଆଙ୍ଗୁଠି ଉଠେଇ ପାରିବେନି।
ଚୁପ୍ କରିଦେବା। ତୋର ଏ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ଏବେ ସମୟ ନାହିଁ। ମତେ ଯେମିତି ହେଲେ ଆଗେ ବିବେକକୁ ଜେଲରୁ ବାହାର କରିବାକୁ ପଡ଼ିବ।
ଆପଣ ଭୁଲ କରୁଛନ୍ତି ଡାଡି। ସତ କ'ଣ ଆପଣ ଜାଣିଲା ପରେ ବି ନ ଜାଣିଲା ପରେ କେମିତି ଚାଲି ଯାଉଛନ୍ତି? ଦେବା ସାର୍
ମୋ ପୁଅ ନୁହଁ। ମୁଁ ମାନୁଛି ତୁ ମୋ ଜୀବନ ବଞ୍ଚେଇଛୁ, କିନ୍ତୁ ତା ମାନେ ନୁହେଁ ଯେ କୋଉଟା ଠିକ କୋଉଟା ଭୁଲ ସେଟା ତୁ ମତେ ଶିଖେଇବୁ। ମନେ ରଖ ସୁନୟନା, ତୁ ମୋ ଘରର ବୋହୂ, ବୋହୂ ହେଇକି ରହ, ମୁଣ୍ଡରେ ଚଢ଼ିବା ପାଇଁ ଚେଷ୍ଟା କରନା। ସବୁବେଳେ ନିଜ ସୀମା ଭିତରେ ରହିବାକୁ ଚେଷ୍ଟା କର, କାହିଁକି ନା ଏଇ ଚୌଧୁରୀ ଭାନୁ ପ୍ରତାପ ବରଦାସ୍ତ କରିବ ନାହିଁ।